ସରିଲା ଯୁକ୍ତ ଦୁଇ ପରୀକ୍ଷା। ଆସନ୍ତା 2ରୁ ଆରମ୍ଭ ହେବ ଖାତା ଦେଖା। ଖାତା ଦେଖା ପାଇଁ ରହିଥିବା ଶିକ୍ଷକଙ୍କ ଉପରେ ରହିବ କଡ଼ା ନଜର। ପରୀକ୍ଷା ସରିଥିବା ବେଳେ ମୋଟ 300 ଜଣ ବିଦ୍ୟାର୍ଥୀ କପି କରି ଧରାପଡ଼ିଛନ୍ତି। ଅତ୍ୟଧିକ ଖରା ଯୋଗୁଁ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିବାକୁ ଆସୁନଥିବାରୁ ଖାତା ଦେଖା କେନ୍ଦ୍ର ବଢ଼ାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 8000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖାତା ଦେଖା ପାଇଁ ନିଯୁକ୍ତି କରାଯାଇଛି। ତେବେ ଏକ୍ଜାମିନରଙ୍କର ସୁବିଧା ଦୃଷ୍ଟିକୋଣରୁ ସେମାନଙ୍କୁ ନିଜ ଜିଲ୍ଲାରେ ହୋଇଥିବା ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖିବା ପାଇଁ ନିୟୋଜିତ କରାଯାଇଛି। 35, 40 ଏବଂ 50 ମାର୍କ ଥିବା ବିଷୟଗୁଡ଼ିକ ପାଇଁ 30ଟି ଖାତା 5 ଘଣ୍ଟାରେ ଦେଖିବେ ଶିକ୍ଷକ। ସେହିଭଳି 70, 80 ମାର୍କ ଥିବା ବିଷୟ ପାଇଁ 5 ଘଣ୍ଟାରେ 20ଟି ଖାତା ଦେଖିପାରିବେ ଶିକ୍ଷକ। ତେବେ ମେ 15 ତାରିଖ ସୁଦ୍ଧା ସଠିକ୍ ସମୟରେ ପରୀକ୍ଷା ଫଳ ବାହାରିବ ବୋଲି ସୂଚନା ଦେଇଛନ୍ତି ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା। ରାଜ୍ୟରେ ଚଳିତ ବର୍ଷ 3,93,618 ଜଣ ପରୀକ୍ଷାର୍ଥୀ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି। ତେବେ ଏଥର ମାଲ ପ୍ରାକ୍ଟିସ୍ ବା ଏମ୍ପିରେ ବୁକ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଦିଆଯିବ ବଡ଼ ଆଶ୍ୱସ୍ତି। ତେବେ କୌଣସି ଭୁଲ ନଥାଇ ତ୍ରୁଟିପୂର୍ଣ୍ଣ ଭାବରେ ଏମ୍ପିରେ ବୁକ୍ ହୋଇଥିଲେ ସେମାନଙ୍କର ଖାତାକୁ ବିଚାରକୁ ନେଇ ସେମାନଙ୍କର ପରୀକ୍ଷା ଫଳ ସାଧାରଣ ପରୀକ୍ଷାର୍ଥୀଙ୍କ ସହିତ ଏକା ସାଙ୍ଗରେ ପ୍ରକାଶ ପାଇବ, ଏ କଥା ନେଇକି କୁହାଯାଇଛି। ଇଏ ଏକ ବଡ଼ ସୂଚନା, ଏମ୍ପି ବା ମାଲ ପ୍ରାକ୍ଟିସ୍ ହୋଇଥିବା ପିଲାଙ୍କୁ ଆଶ୍ୱସ୍ତି ମିଳୁଛି।
20ରୁ 25ଟା ଅଧିକ କରିଛୁ, ଭାଲୁଏସନ୍ ଜୋନ୍ କରିଛୁ। ଯେଉଁ ଜୋନ୍ ଗୁଡ଼ା, ଯେଉଁ ଡିଷ୍ଟ୍ରିକ୍ଟରେ ଭାଲୁଏସନ୍ ଜୋନ୍ ନଥିଲା, ଅନଲାଇନ୍ ଅଫଲାଇନ୍, ଆମେ ସେଠି ବହୁ ପରିଶ୍ରମ କରି ସେଠି ଅନଲାଇନ୍ ଜୋନ୍ ଆମେ ଏଷ୍ଟାବ୍ଲିଶ୍ କରିଛୁ, ଯେଉଁଥିପାଇଁ ଖରାରେ ଯେମିତି ଲୋକଙ୍କୁ ବେଶୀ ଦୂର ଯିବାକୁ ପଡ଼ିବନି। ତଥାପି ଓଡ଼ିଶା ସାରାକୁ ନଜରରେ ଦେଖିବାକୁ ଗଲେ ଆମେ ପ୍ରଥମ ଫେଜ୍ରେ 8000 ଲୋକଙ୍କୁ ଆପଏଣ୍ଟମେଣ୍ଟ ଦେଇଛୁ। ତା ଭିତରୁ କାଁ ଭାଁ ଟିକେ ପ୍ରୋବ୍ଲେମ୍ ହେଇଛି, ଯେଉଁଠି ଟିକେ ଦୂର ପଡ଼ିଛି 50-60 କିଲୋମିଟର, ଆମେ ତାକୁ ପାଖକୁ ଦେଇ ଦେଉଛୁ। ସୋ that ଆମର ଏଥର ଆମେ ଆଶା କରିଛୁ 90ରୁ 95% ଆଟେଣ୍ଡାନ୍ସ ରହିବ ଖାତା ଦେଖାରେ। ଆଉ ଯେଉଁ ହିଟ୍ ୱେଭ୍ କଥା କହୁଛନ୍ତି, ଆମେ ଯେହେତୁ ସମସ୍ତେ ଆଡଲ୍ଟ, ସବୁଠି ଜୋନ୍ ମାନଙ୍କରେ ନର୍ମାଲି ଆମର ଏସି ରୁମ୍ ଅଛି, ଆଉ ୱାନ୍ସ ଜୋନ୍ ଭିତରକୁ ପଶି ଆସିଲା ପରେ ଆଉ କିଛି ଅସୁବିଧା ନାହିଁ।
ଅନଲାଇନ୍ ଭାଲୁଏସନ୍ ଜୋନ୍ ହେଇଛି, ଅଫଲାଇନ୍ ଭାଲୁଏସନ୍ ଜୋନ୍ ହେଇଛି। ଅଫଲାଇନ୍ରେ 12ଟା ସବଜେକ୍ଟ ଦେଖାହେବ, ପ୍ରଥମ ଫେଜ୍ରେ 5ଟି ସବଜେକ୍ଟ ଦେଖାହେବ। ଆଉ ଅନଲାଇନ୍ରେ ସାଇନ୍ସ, କମର୍ସ ଖାତା ଯାକ ଦେଖାହେବ। ଅଦର ଦାନ୍ ଏଇଟା ସବଜେକ୍ଟ ଫିଜିକ୍ସ ଅଛି କି ଫିଜିକ୍ସ, ଇଂଲିଶ, ଅଦର MILs ଆଉ ମାଥମେଟିକ୍ସ, ସେଗୁଡ଼ା ସବୁ ଦେଖାଯିବ ଫାଷ୍ଟ ଫେଜ୍। ତା ପାଇଁ ଆମର 130ଟା ସିଟ୍ ହେଇଛି ଅନଲାଇନ୍ ପାଇଁ। 130 ସିଟ୍ ଦୁଇ ସିଫ୍ଟ ଦେଖାହେବ, ତ 160 ଜଣ ଲୋକ ଦେଖିବେ। ତ 130 ପ୍ଲସ୍ 130 ସେ କଥା ଅଫଲାଇନ୍ ଅନଲାଇନ୍ ଦେଖାହେବ। ସେପଟେ ଲାବୋରେଟୋରୀ ରମଣ ସାଇନ୍ସ କ୍ଲବରେ ତିନିଟା ଲ୍ୟାବ୍ ଅଛି, ତିନିଟା ଲ୍ୟାବ୍ରେ ଅନଲାଇନ୍ ଦେଖାହେବ।